ନମସ୍କାର, ଜୟ ଜଗନ୍ନାଥ। ଦେବାଂଶୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଆୟୋଜିତ ସପ୍ତଶଯ୍ୟା ମହୋତ୍ସବ 2020ର ମନୋଜ୍ଞ ସମାବେଶରେ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ। ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି, କୋଭିଡ କଟକଣାର ଅନୁପାଳନରେ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ତରଫରୁ ନଭସଞ୍ଚାର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ସହିତ ସଂଯୁକ୍ତ ହେବାର ଏଇ ଯେଉଁ ପ୍ରୟାସ ରହିଛି, ତାହା ଆମ ସମସ୍ତଙ୍କୁ ଯେତିକି ଆନ୍ଦୋଳିତ କରିଛି, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ପାଇଁ ଆମେ ସେତିକି ଉତ୍ସାହିତ ହୋଇଛୁ ଏବଂ ତାର ସଫଳ ଉପସ୍ଥାପନା ହେଉଛି ଆଜିର ଏ କାର୍ଯ୍ୟକ୍ରମ। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମର ପ୍ରତିଟି ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଯେତିକି ସ୍ମରଣୀୟ, ଆପଣମାନଙ୍କର ମନ ଓ ଚେତନାକୁ ସେତିକି ଭାବାବେଗରେ ଆର୍ଦ୍ର କରିବା ପାଇଁ ମଧ୍ୟ ପରିପୁଷ୍ଟ। ଆମେ ସ୍ୱାଗତ କରିବୁ ବରେଣ୍ୟ ଅତିଥିଙ୍କୁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ସହିତ ଆଜିର ଏ ପ୍ରଥମ ସନ୍ଧ୍ୟାର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ। ଅନୁରୋଧ କରିବି ଗୁରୁ ଗୌରୀଶଙ୍କର ଦାସଙ୍କୁ, ବରେଣ୍ୟ ଅତିଥିଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ମଞ୍ଚକୁ ପାଛୋଟି ଆଣି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସମାହିତ କରିବାରେ ସହଯୋଗ ଦେବେ। ନିବେଦନ କରିବୁ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏ ଶୁଭ ସନ୍ଧ୍ୟାର, ପ୍ରଥମ ସନ୍ଧ୍ୟାର ଆଦ୍ୟ ସନ୍ଧ୍ୟାର ଆନୁଷ୍ଠାନିକ ଶୁଭାରମ୍ଭ କରିବେ।
ॐ ॐ नीलाद्रौ शङ्खमध्ये शतदलकमले रत्नसिंहा।
ସାଧୁବାଦ ଦେଇ ବରେଣ୍ୟ ଅତିଥିଙ୍କର ଭବ୍ୟ ଉପସ୍ଥିତି ପାଇଁ କୃତଜ୍ଞତା ନିବେଦନ କରି ଆମେ ଏଠି ଉଲ୍ଲେଖ କରିବୁ, ପ୍ରତିବର୍ଷ ବିଶେଷ ଭାବରେ ସପ୍ତଶଯ୍ୟା ସମ୍ମାନ ପ୍ରଦତ୍ତ ହୋଇ ଆସୁଛି ଦେବାଂଶୀ ଡ୍ୟାନ୍ସ ଏକାଡେମୀ ତରଫରୁ। କଳା ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଏ ସମ୍ମାନ ପ୍ରଦାନ ହୋଇ ଆସୁଛି। ଚଳିତ ବର୍ଷ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ମାନନୀୟ ପଦ୍ମଶ୍ରୀ ସମ୍ମାନ ବିଭୂଷିତ ମାୟାଧର ରାଉତଙ୍କୁ ସପ୍ତଶଯ୍ୟା ସମ୍ମାନ 2020 ପ୍ରଦାନ କରି ଆମେ ହେବୁ ଗୌରବାନ୍ୱିତ। ବରେଣ୍ୟ ଅତିଥିଙ୍କ କରକମଳରେ ଏ ସମ୍ମାନ ହେବ ପ୍ରଦତ୍ତ। ତେବେ କୋଭିଡ କଟକଣା ପାଇଁ ଗୁରୁଜୀଙ୍କର ଉପସ୍ଥିତି ଆମ ଗହଣରେ ହୋଇପାରିନାହିଁ, କିନ୍ତୁ ଏ ସମ୍ମାନ ତାଙ୍କ ନିକଟରେ ଉପଲବ୍ଧ ହେବ। ଆମେ ବରେଣ୍ୟ ଅତିଥିଙ୍କୁ ନିବେଦନ କରିବୁ, ଗୁରୁଜୀଙ୍କର ଏ ଯେଉଁ ଓଡ଼ିଶୀ ନୃତ୍ୟ ପ୍ରତି ରହିଛି ତାଙ୍କର ସମର୍ପଣ ଭାବ, ତାକୁ ଆଧାର କରି ଏ ସମ୍ମାନକୁ ଆମେ ପ୍ରଦାନ କରିବୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ମାନନୀୟ ମାୟାଧର ରାଉତଙ୍କୁ। ଆପଣମାନେ ଜାଣନ୍ତି, ଓଡ଼ିଶୀ ନୃତ୍ୟ ଜଗତର ଜଣେ ବରିଷ୍ଠ ନୃତ୍ୟଗୁରୁ ଭାବେ ଗୁରୁ ମାୟାଧର ରାଉତଙ୍କର ଓଡ଼ିଶୀ ନୃତ୍ୟ ପରିମଣ୍ଡଳରେ ରହିଛି ବିଶେଷ ପ୍ରସିଦ୍ଧି। ବହୁବିଧ ଛାତ୍ରଛାତ୍ରୀଙ୍କୁ ନିଜ ହାତରେ ସେ ଗଢ଼ି ଓଡ଼ିଶୀ ନୃତ୍ୟରେ ମଞ୍ଚ ପରିବେଷଣ ପାଇଁ ସେମାନଙ୍କୁ ପ୍ରସ୍ତୁତ କରିଛନ୍ତି ଏବଂ ସ୍ୱକୀୟ ସାଧନା ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସହିତ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ବିଭୂଷିତ ହୋଇଛନ୍ତି। ବହୁବିଧ ନୃତ୍ୟ ସଂଯୋଜନା ତାଙ୍କର ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଛି, ଯାହାକୁ ଆଧାର କରି ନୃତ୍ୟଶିଳ୍ପୀମାନେ ସେମାନଙ୍କର ପରିଚୟକୁ ମଧ୍ୟ ସାଉଁଟି ନେଇଛନ୍ତି ଏବଂ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ତରଫରୁ ସପ୍ତଶଯ୍ୟା ସମ୍ମାନରେ ବିଭୂଷିତ ହେଉଛନ୍ତି ଚଳିତ ସଂସ୍କରଣରେ ବିଶିଷ୍ଟ ନୃତ୍ୟଗୁରୁ ମାୟାଧର ରାଉତ। ଗୁରୁଜୀଙ୍କର ଏକ ଶୁଭେଚ୍ଛା ବାର୍ତ୍ତା ଆମ ସମସ୍ତଙ୍କ ନିକଟରେ ମଧ୍ୟ ରହିଛି।
ମୋତେ ବହୁତ ଆନନ୍ଦ ଲାଗିଲା। ଗୌରୀଶଙ୍କର ଦାସ ସପ୍ତଶଯ୍ୟାର ସମ୍ମାନ ମୋତେ ଦେଇଛି। ସେଥିପାଇଁ ଭଗବାନ ଜଗନ୍ନାଥ ତାକୁ ଭଲ ରଖନ୍ତୁ ଆଉ ସେ ଓଡ଼ିଶୀ ନୃତ୍ୟକୁ ଆଗେ ବଢ଼ାଉ, ଏଇ ଆଶୀର୍ବାଦ ମୁଁ ଦେବାକୁ ଚାହୁଁଛି।
କାର୍ଯ୍ୟକ୍ରମର ପରିବେଷଣ ଭକ୍ତି ସଙ୍ଗୀତର ଗାୟନରୁ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ନାମ ଗାଇଯିବ
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ।
ସଭାସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭାସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ଆରେ ନିଶାନା ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ କାରିଗରୀ, ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ନମସ୍କାର, ଜୟ ଜଗନ୍ନାଥ। ଦେବାଂଶୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଆୟୋଜିତ ସପ୍ତଶଯ୍ୟା ମହୋତ୍ସବ 2020ର ଷଷ୍ଠ ସଂସ୍କରଣର ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଓମ୍।
ଏ ଅବସରରେ ଆମେ ମଧ୍ୟ ଆପଣମାନଙ୍କୁ ସୂଚିତ କରିବୁ, ପ୍ରତିବର୍ଷ ଜୀବନବ୍ୟାପୀ ସାଧନା ପାଇଁ ପ୍ରଖ୍ୟାତ ବ୍ୟକ୍ତିବିଶେଷଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ମଧ୍ୟ ପ୍ରଦତ୍ତ ହୋଇ ଆସୁଛି ଦେବାଂଶୀ ଏକାଡେମୀ, ଦେବାଂଶୀ ଡ୍ୟାନ୍ସ ଏକାଡେମୀ ଆୟୋଜିତ ସପ୍ତଶଯ୍ୟା ମହୋତ୍ସବରେ। ଏବଂ ଚଳିତ ବର୍ଷ ଏଭଳି ଏକ ବିଶେଷ ସମ୍ମାନ ଲାଭ କରିବେ, ଆମ ସହିତ ଉପସ୍ଥିତ ରହିଛନ୍ତି ପ୍ରଖ୍ୟାତ ଓଡ଼ିଶୀ ସଙ୍ଗୀତର ଗୁରୁ ପଣ୍ଡିତ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡା ମହୋଦୟ। ପଣ୍ଡିତ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ଆପଣମାନଙ୍କର ଭବ୍ୟ କରତାଳିରେ ଆମେ ଅଭିବାଦନ ଜଣାଉଛୁ। ବରେଣ୍ୟ ଅତିଥିଙ୍କ ଗହଣରେ ଉପସ୍ଥିତ ରହି ଏହି ଜୀବନବ୍ୟାପୀ ସାଧନା ସମ୍ମାନକୁ ସାଦର ଗ୍ରହଣ କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ବାଢ଼ି ଦେଉଛୁ ଏବଂ ଓଡ଼ିଶୀ ସଙ୍ଗୀତକୁ ତାର ପରିଚୟ ଦେବା ପାଇଁ ଯେଉଁ କତିପୟ ଗୁରୁମାନଙ୍କର ବିଶେଷ ଅବଦାନ ରହିଛି, ସେମାନଙ୍କ ମଧ୍ୟରେ ଗୁରୁ ପଣ୍ଡିତ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡା ଅନ୍ୟତମ। ଗୁରୁ ପଣ୍ଡିତ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ଜୀବନବ୍ୟାପୀ ସାଧନା ମଧ୍ୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଅଧ୍ୟାପନା ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରି ସେ ଯେଉଁ ଏକ ବିରଳ କୃତିତ୍ୱ ହାସଲ କରିଛନ୍ତି, ଏବଂ ଆପଣମାନଙ୍କୁ ଏଠି ମଧ୍ୟ ଆମେ କହି ରଖିବୁ, ଗୁରୁ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡା ସ୍ୱକୀୟ ସାଧନା ପାଇଁ ବହୁବିଧ ସମ୍ମାନରେ ସମ୍ମାନିତ ହୋଇଛନ୍ତି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ଠାରୁ ଆରମ୍ଭ କରି ବହୁବିଧ ସମ୍ମାନ ସେ ଲାଭ କରିଛନ୍ତି। ତା ମଧ୍ୟରେ ବହୁବିଧ ପୁସ୍ତକ ରଚନା କରି ଓଡ଼ିଶୀ ସଙ୍ଗୀତର ସ୍ୱତନ୍ତ୍ର ପରିଚୟକୁ ସେ ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତାକୁ ପ୍ରତିପାଦନ କରିବା ପାଇଁ ଯେଉଁ ବିଶିଷ୍ଟ ଗୁରୁମାନଙ୍କର ଅବଦାନ ରହିଛି, ସେମାନଙ୍କ ମଧ୍ୟରେ ଗୁରୁ ପଣ୍ଡିତ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ଅବଦାନ ଅତୁଳନୀୟ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ଏ ହେଉଛି ଗୋଟିଏ ଓଡ଼ିଶାର ଓଡ଼ିଆ ରାଗ, ପୃଥିବୀର ଅନ୍ୟ କେଉଁଠି ନାହିଁ। ଏବେ କହିଲି ଯେ ସମସ୍ତ ବିଦ୍ୱାନମାନେ, ଶାସ୍ତ୍ରଜ୍ଞମାନେ, ଶାସ୍ତ୍ରକାରମାନେ କହିଛନ୍ତି ଜୟଦେବକୁ ହେଉଛନ୍ତି ପ୍ରଥମ କବି ଯିଏ ଛନ୍ଦରୁ, ଛନ୍ଦ ଥିଲା 22 ପ୍ରକାର ଛନ୍ଦ, ପ୍ରଥମେ ଛନ୍ଦକୁ ଯତିପାତ ସହିତ ପ୍ରଳୟ ପୟୋଧି ଜଳେ ଦ୍ରୁତ ଭାନୁ ବେଣୁ, ପ୍ରଥମ ବ୍ୟକ୍ତି ଜୟଦେବ। ସେ ଛନ୍ଦ ଏବଂ ଯତିପାତ ସହିତ ସାବଲୀଳତା ଆଣିଛନ୍ତି। ମୋ କହିବା ଥିଲା ଏଇ ସପ୍ତଶତୀ ଅନୁଷ୍ଠାନ ବିଷୟରେ କେବଳ ଏତିକି ବିଷୟରେ କହିବି। ଏଇ ଅନୁଷ୍ଠାନର ସଭାପତିତ୍ୱଙ୍କୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଜଗନ୍ନାଥଙ୍କର ଆଶୀର୍ବାଦ ଜଣାଉଛି। ମୋ ତରଫରୁ ସମସ୍ତଙ୍କ କଳାକାରମାନଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଦୀର୍ଘଜୀବୀ ଅନୁଷ୍ଠାନ ହଉ ଏବଂ କଳାର ଉନ୍ନତି କରିବା ପାଇଁ ଆଗେଇ ଆସୁ। ଧନ୍ୟବାଦ।
ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ସଜନୀ ଦିଅ ନା ମୋ ନୟନେ କଳା, ସଜନୀ ଦିଅ ନା ମୋ ନୟନେ କଳା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା।
याहि ମାଧବ याहि କେଶବ ମାବଦ କୈତବ ବାଦମ୍। याहि ମାଧବ याहि କେଶବ ମାବଦ କୈତବ ବାଦମ୍। କାମାନୁସାର ସରସି।
ପାଦ ତଳେ ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ।
ଚାହିଁନି, ମାଗିନି, ଜାଣିନି କେମିତି ଆସିଗଲି ଦୁନିଆକୁ। ଚାହିଁନି, ମାଗିନି, ଜାଣିନି କେମିତି ଆସିଗଲି ଦୁନିଆକୁ। ଜୀବନରେ ଦିନକ ଭିତରେ, ଜୀବନରେ ଦିନକ ଭିତରେ 100 ଥର ମରିବାକୁ, 100 ଥର ମରିବାକୁ। ଚାହିଁନି, ମାଗିନି, ଜାଣିନି କେମିତି ଆସିଗଲି ଦୁନିଆକୁ।
ମହାପ୍ରଭୁଙ୍କର ଶୁଭେଚ୍ଛା, ମହାପ୍ରଭୁଙ୍କର ଆଶିଷକୁ ପାଥେୟ କରି ଏ କାର୍ଯ୍ୟକ୍ରମର ସଫଳତା ମଧ୍ୟ କାମନା କରୁଛୁ ଏବଂ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମର ନିଷ୍ପାଦନ କରୁଛନ୍ତି ବରେଣ୍ୟ ଅତିଥି ଅନ୍ତିମ ସନ୍ଧ୍ୟାରେ।
ଚଳିତ ବର୍ଷ ଜୀବନବ୍ୟାପୀ ସାଧନା ପାଇଁ ସପ୍ତଶଯ୍ୟା ମହୋତ୍ସବ ଆନୁକୂଲ୍ୟରେ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ ମାନନୀୟ ପ୍ରଶାନ୍ତ ନନ୍ଦଙ୍କୁ ଆମେ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରୁଛୁ। ଅସୁସ୍ଥତା ବଶତଃ ଆମ ସହ ଉପସ୍ଥିତ ହୋଇପାରି ନାହାନ୍ତି ଶ୍ରୀଯୁକ୍ତ ନନ୍ଦ। ତେବେ ଏହି ସମ୍ମାନକୁ ଆମେ ଶ୍ରଦ୍ଧା ଓ ଆନ୍ତରିକତା ସହ ଭେଟି ଦେଉଛୁ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କୁ ତାଙ୍କ ବାସଭବନରେ। ଏଥିସହ ଶ୍ରୀଯୁକ୍ତ ନନ୍ଦଙ୍କ ଦ୍ୱାରା ପ୍ରେରିତ ଏକ ଭିଡିଓ ବାର୍ତ୍ତାକୁ ଆମେ ପ୍ରସାରଣ କରୁଛୁ।
ଦେବାଂଶୀ ଡ୍ୟାନ୍ସ ଏକାଡେମୀ ତରଫରୁ ଆଜି ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଉଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ହେଉଛି ଜୀବନବ୍ୟାପୀ ଯେତିକି କାମ ଆମେ କରିଥାଉ, ଯାହା ଲୋକମାନଙ୍କୁ ଭଲ ଲାଗିଥାଏ, ସେମିତିଆ ଲୋକମାନଙ୍କର ବା ସେମିତିଆ ପ୍ରତିଭାମାନଙ୍କୁ ଏ ଆୱାର୍ଡ଼ ସବୁ ଦିଆଯାଏ। ଓଡ଼ିଶାରେ ବହୁତ ଥର, ଭାରତରେ, ଭାରତ ବାହାରେ, ତଥାପି ସବୁବେଳେ ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ଆନନ୍ଦ ଏବଂ ସମସ୍ତଙ୍କର ପ୍ରେରଣା ମୋର ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମୋ ପାଖରେ ବହୁତ ବଡ଼ ହେଇକି ରହିବ। ତେଣୁ ମୁଁ ଧନ୍ୟବାଦ ଜଣାଉଛି ଗୌରୀଶଙ୍କର ବାବୁଙ୍କୁ, ମୋତେ ଆଜି ଏ ଶୁଭ ଦିନ ଆଣିଦେବାରେ ସମସ୍ତେ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ।
ଆମେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ କରିବୁ ଗୌରୀଶଙ୍କର ଦାସ।
ଅତିଥିମାନଙ୍କୁ ମୋର ନତମସ୍ତକ ହେଇ ପ୍ରଣାମ କରୁଛି। କୋଭିଡ ନିୟମ ପାଇଁ ମୁଁ ଆଜି ଷ୍ଟୁଡ଼ିଓ ଭିତରେ ପ୍ରୋଗ୍ରାମ କରୁଛି, କିନ୍ତୁ ମୋର ମନ ଅଛି ମଞ୍ଚ, କାରଣ ସଦାବେଳେ କଳାକାର ଚାହେଁ ମଞ୍ଚ, ଆଲୋକ ଆଉ ତାର ଦର୍ଶକ। ତେଣୁ ସେଗୁଡ଼ା ଟିକେ ଅଭାବ ହେଇଯାଉଛି, କିନ୍ତୁ ତଥାପି ଆମେ ପ୍ରଚେଷ୍ଟା କରିଚାଲିବା। ସୋସିଆଲ ମିଡ଼ିଆରେ ଯେଉଁମାନେ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଧନ୍ୟବାଦ ଅର୍ପଣ କରିବାର ପର୍ବ ମୋ ଉପରେ, କାରଣ ଆଜି ହେଉଛି ଶେଷ ଦିବସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ସରିଗଲି ଆଜ ଲାଜରେ, ସରିଗଲି ଆଜ ସଜନୀ ଲାଜରେ ସରିଗଲି ଆଜ। କୋଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ, ସେ ନାଗର ରାଜରେ ଲାଜରେ ସରିଗଲି ଆଜ। ସଜନୀ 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 ଲାଜରେ ସରିଗଲି ଆଜ।
ପ୍ରିୟା ବିନା, ପ୍ରୀତି ବିନା, ସାଥୀ ବିନା, ଗୀତି ବିନା, ଜୀବନର ମାନେ ହୁଏ ନା, ହୁଏ ନା, ହୁଏ ନା, ହୁଏ ନା। ସେଥିପାଇଁ ପ୍ରିୟା ମୋର, ସେଥିପାଇଁ ପ୍ରିୟା ମୋର, ପ୍ରୀତି ମୋର ଏତେ ଆପଣା, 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 ଆପଣା।
ମଙ୍ଗଳେ ଅଇଲା ଉଷା, ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗୀ ମୋ ଆଖିକୁ ବୁଜି ଥଇଲା, ମୋ ଆଖିକୁ ବୁଜି ଥଇଲା। ମୋର ପିଲା ଖେଳ ସାଙ୍ଗସାଥି ମେଳ ସେତିକିରେ ଏତେ ହୋଇଲା, ସେତିକିରେ ଏତେ ହୋଇଲା। ବାଲି ଘର ଭାଙ୍ଗି।
ବନ୍ଧୁଗଣ, କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ମେଲାଣି ନେବା ପୂର୍ବରୁ ଆମେ ଆମର ପ୍ରାୟୋଜକ ବନ୍ଧୁମାନଙ୍କୁ କୃତଜ୍ଞତା ନିବେଦନ କରିବୁ, ଯେଉଁମାନଙ୍କର ସହଯୋଗ, ଯେଉଁମାନଙ୍କର ପୃଷ୍ଠପୋଷକତାକୁ ନେଇ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପ୍ରାୟୋଜିତ ସପ୍ତଶଯ୍ୟା ମହୋତ୍ସବ 2020ର ପରିକଳ୍ପନାର ସଫଳ ରୂପାୟନ ହୋଇଛି। ଆମେ ସେ ବନ୍ଧୁମାନଙ୍କୁ ଆପଣମାନଙ୍କ ଆଗରେ ପରିଚିତ କରାଇବା ସହିତ ସେହି ଅନୁଷ୍ଠାନ ଗୁଡ଼ିକର ସହଯୋଗ ପାଇଁ ଆପଣମାନଙ୍କର ଶୁଭେଚ୍ଛା ଏବଂ କରତାଳି ମାଗିନେବୁ। ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ ରାଜ୍ୟ ପର୍ଯ୍ୟଟନ, Odisha India's best kept secret, ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗକୁ ଆମେ କୃତଜ୍ଞତା ଜଣାଇବୁ। ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଆମେ କୃତଜ୍ଞତା ଜଣାଇବୁ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀକୁ, ଯାହାର ସହଯୋଗ ଆମେ ପାଇଛୁ ଏବଂ କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟର ସହଯୋଗ ମଧ୍ୟ ଆମକୁ ଆଗକୁ ଯିବା ପାଇଁ ପ୍ରେରିତ କରିଛି। ଏଥିସହିତ ଆମେ ମଧ୍ୟ District Council of Culture Dhenkanal, Dhenkanal ଜିଲ୍ଲାର ସଂସ୍କୃତି ପରିଷଦକୁ ଆମେ ମଧ୍ୟ କୃତଜ୍ଞତା ନିବେଦନ କରିବୁ ଏବଂ ସୁର ଭାଇବ୍ରେସନ ଚାରିଟେବଲ ଟ୍ରଷ୍ଟ, ଯାହାର ସହଯୋଗ ନିଶ୍ଚିତ ରୂପେ ଆମ ପାଇଁ ସ୍ମରଣୀୟ ହୋଇ ରହିଛି, ଏବଂ ଏଥିସହିତ ନ୍ୟୁଟ୍ରିମ୍ୟାକ୍ସ ପରିବାରକୁ ଆମେ ବିଶେଷ ଭାବରେ ସାଧୁବାଦ ଏବଂ କୃତଜ୍ଞତା ଜଣାଇବୁ। ଆଶା ରଖିବୁ ଏ ସହଯୋଗ ଏଇଭଳି ଭାବରେ ଅତୁଟ ରହୁଥାଉ, ଏ ପୃଷ୍ଠପୋଷକତା ଏଇଭଳି ଭାବରେ ଅବ୍ୟାହତ ରହିଥାଉ ଏବଂ ସପ୍ତଶଯ୍ୟା ମହୋତ୍ସବର ଚଳିତ ସଂସ୍କରଣର ପ୍ରତିଟି ସନ୍ଧ୍ୟାକୁ ଆପଣମାନେ ସହଯୋଗ ଦେଇ ଏବଂ ଶୁଭେଚ୍ଛା ଜଣାଇ ସଫଳ କରିଥିବାରୁ ସଫଳତାର ଶ୍ରେୟ ଆପଣମାନଙ୍କୁ ପ୍ରଦାନ କରି ସପ୍ତ ସଂସ୍କରଣରେ ଆପଣମାନଙ୍କ ସହିତ ମଞ୍ଚରେ ଦେଖା ହେବାର ପ୍ରତିଶ୍ରୁତି ଦେଇ ମହାପ୍ରଭୁଙ୍କର କରୁଣା ଭିକ୍ଷା କରି ଆପଣମାନଙ୍କଠାରୁ ମେଲାଣି ନେଉଛୁ। ଶୁଭରାତ୍ରି, ଜୟ ଜଗନ୍ନାଥ।